ଆଜି ଗୋଟେ କଥା କହିବି, ସେ ନାଣ୍ଡୁ ବୁଢାକୁ, ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବୁଢା, ତୁମକୁ ଲଜ୍ଜା ଶରମ ନାହିଁ? ତୋର ଏମିତି ଗଲୁ ହଉଛି? ହଁ, ସେ ମାମୁନି ଉପରେ କାହିଁ ତୁ ଅତ୍ୟାଚାର କରୁଛୁ? ସେ ମାମୁନି ତୋର ଦୋଷ କଣ କରିଛି? ହଁ, ତୁ ତାପରେ ଅତ୍ୟାଚାର କାହିଁ କରୁଛୁ? କଣ ପାଇଁ ଅତ୍ୟାଚାର କରୁଛୁ? ତମକୁ ଲଜ୍ଜା ଶରମ ନାହିଁ? ଆରେ ବୁଢା ହେଲାଣି, ତୋର କଣ୍ଡୁ ଉଠୁଛି? ବୁଢା ହେଲାଣି, ତୋ ହିଷ୍ଟ୍ରିଆ ଦୋଷ କଟୁନି? ଆରେ ନାଣ୍ଡୁ ବୁଢା, ଆରେ ତୁଳସୀ ଗଣନାଟ୍ୟ ମାଲିକ, ତୁମକୁ ଲଜ୍ଜା ଶରମ ନାହିଁ? କାହିଁ ତାପରେ ଅତ୍ୟାଚାର କରୁଛୁ? କଣ ପାଇଁ ନିରୀହ ପିଲାଙ୍କ ଉପରେ ଅତ୍ୟାଚାର କରୁଛୁ? ହଁ, କଣ ଭାବିଛୁ ତୁ? ଗୋଟେ ମା ଠାରୁ ଛୁଆକୁ ତୁ, ମା ଠାରୁ ଗୋଟେ ଛୁଆଟାକୁ ତୁ ନେଇଗଲୁ, ଗୋଟେ ମା ଠାରୁ ଛୁଆକୁ ଛଡେଇ ନେଇଗଲୁ, ତାହେଲେ ତୁ ପୁଣି ଆଉ ଜଣଙ୍କ ଉପରେ ଅତ୍ୟାଚାର କଲୁ। କାହାର ତୁ ପଇସା ରଖି ଦଉଛୁ, କାହାର ତୁ ପଇସା ଖାଇ ଦଉଛୁ, କାହିଁ ସେମିତି ହଉଛୁ? ବୁଢା ହେଲାଣୁ, ମଶାଣିକି ଯିବୁ, ଜୁଇ କାଠରେ ଲୀନ ହବୁ। ଆରେ କେତେ ଦିନ ଧନ ଅଛି, କେତେ ଦିନ ତୁ ଲୋଭ କରୁଥିବୁ? ହଁ, ତୁ ସେ ମାମୁନିକି କଣ କହୁଛୁ? ତୋ ଗାଡି ପୋଡ଼ିଦେବି, ତତେ ରେପ୍ କରିଦେବି, ଟୋକା ଲଗେଇଦେବି, ଏମିତି କଣ ବ୍ୟବହାର କରୁଛୁ ଝିଅମାନଙ୍କୁ? ଝିଅମାନଙ୍କୁ ଯେମିତି ସମ୍ମାନ କର, ସେମିତି ସମ୍ମାନ କର। ତୁମକୁ ଲଜ୍ଜା ଶରମ ନାହିଁ ନା ନାଣ୍ଡୁ ବୁଢା? ହଁ, ତାର ତଳ ପଟ କଦଳୀ କାଟିଦେଲେ ଆଉ ଉଠିବନି, ହିଷ୍ଟ୍ରିଆ ଦୋଷ ତାର ହଉଛି। ସତରେ କିଆ ନାଣ୍ଡୁ ବୁଢା, ତୁମକୁ ଲଜ୍ଜା ଶରମ ନାହିଁ? ହଁ, କାଇଁ ସେମିତି ହଉଛୁ? ପାର୍ଟି ଏତେ ଏତେ ମାଲିକ ଅଛନ୍ତି, କାଇଁ ଓଡ଼ିଶାରେ ଏତେ ଏତେ ପାର୍ଟି ମାଲିକ ଅଛନ୍ତି, କାଇଁ ତାଙ୍କ ନାଁରେ ତ କିଛି ଆଲିଗେସନ ବାହାରିନି କି ତାଙ୍କ ନାଁରେ କିଛି କେସ୍ ବାହାରିନି, ତୋ ନାଁରେ କାଇଁ ବାହାରୁଛି? ତୁମକୁ ଲଜ୍ଜା ଶରମ ନାହିଁ କି ନାଣ୍ଡୁ ବୁଢା? ତୁ ବିଷ ଜର ତତେ ମିଳୁନି ନାଣ୍ଡୁ ବୁଢା? କାଇଁ ସେମିତି ହଉଛୁ? ହଁ।